ଏଇଟା ବହୁତ ବଡ଼ ପଦକ୍ଷେପ, ବହୁତ ବଡ଼ ଉଦ୍ୟମ ପ୍ରଯୋଜକ ନିର୍ଦ୍ଦେଶକଙ୍କ ଦ୍ୱାରା। ଏବଂ ରଙ୍ଗସୁର, ଯେମିତି ରଙ୍ଗର ଅର୍ଥ ହେଉଛି ବିଭିନ୍ନ ପ୍ରକାରର କଲର୍ସ, ରଙ୍ଗ, ସୁର ହେଉଛି ବୀର, ବୀରତ୍ୱ। ତ ରଙ୍ଗ ସୁରକୁ ନେଇକି ଏ ଚଳଚ୍ଚିତ୍ର ନିର୍ମାଣ, ବାଘ ନାଚକୁ ନେଇକି, ବାଘ ନୃତ୍ୟକୁ ନେଇକି, ଯେଉଁଟାକି ହେଉଛି ଆମର ଓଡ଼ିଶାର ପରମ୍ପରା ସଂସ୍କୃତି। ଆଉ ଏ ବାଘ ନାଚ ଲୋପ ନ ପାଇଯାଉ, ଏଇଟା ଗୋଟେ ଅତି ସୁନ୍ଦର ବାର୍ତ୍ତା। ଜଙ୍ଗଲ କେମିତି ବଞ୍ଚିବ, ଜଙ୍ଗଲ କେମିତି ଯେଉଁ ଡିଫରେଷ୍ଟେସନ୍ ହେଉଛି ସେଇଟା ଯେମିତି ନ ହଉ, ବାକି ତାପରେ ବାଘ ବି ବଞ୍ଚିବା ଦରକାର। ଆଉ ଗୋଟେ ଝିଅ ପିଲା କେମିତି ନିଜ ଜୀବନରେ ଗୋଟେ ବଡ଼ ପଦକ୍ଷେପ ନିଏ, ସମାଜରେ ବିଭିନ୍ନ ଜିନିଷକୁ କେମିତି ସାମ୍ନା କରୁଛି ନିଜର ସାହସ, ନିଜର ଦମ୍ଭ ନେଇକି, ତ ତାକୁ ନେଇକି ଏ କାହାଣୀ ରଙ୍ଗସୁର। ଆଉ ମୋର ଭାଇ, ବଡ଼ ଭାଇ ପ୍ରତାପ ଭାଇ, ସେ ଡିରେକ୍ସନ୍ ଦେଇଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁକି, ମୁଁ ବହୁତ ଏକ୍ସାଇଟେଡ୍। ଆଉ ସୂର୍ଯ୍ୟମୟୀ ତ ଗୋଟେ ଟ୍ରେମେଣ୍ଡସ୍ ଜବ୍ କରିଛନ୍ତି ସିନେମାରେ। ଜ୍ୟୋତିଙ୍କ କଥା କୁହନ୍ତୁ, ଏକ୍ସଟ୍ରାଅର୍ଡ଼ିନାରୀ ସସ୍ପେନ୍ସ ଥିଲା ତାଙ୍କର କ୍ୟାରେକ୍ଟରକୁ ନେଇକି। ଦୀପନ୍ୱିତକୁ ମୁଁ ଫାର୍ଷ୍ଟ ଟାଇମ୍ ଏଭଳିଆ ଗୋଟେ କ୍ୟାରେକ୍ଟର ଦେଖୁଛି। ଟିଲୁ ଭାଇ କୁହନ୍ତୁ, ବିକାଶ ଭାଇ କୁହନ୍ତୁ, ପ୍ରତିଭା ଅପାଙ୍କ ତ ସମସ୍ତଙ୍କ କଥା କୁହନ୍ତୁ, everyone has done a tremendous job, tremendous job.
ଯଦି କହିବା ଭାଇ, ଆପଣ ରଙ୍ଗସୁରର ଆଜି ପ୍ରମୋସନ୍ କଲେ, ଏହା ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା ଯାହାକୁ ନେଇକି ଅନେକ ଦ୍ୱନ୍ଦ୍ୱ ମଧ୍ୟ ଉଠିଛି, ଯାହାକୁ ପରୋକ୍ଷରେ ହଉ ଆପଣଙ୍କ ଉପରକୁ ଇଙ୍ଗିତ ଉଠିଛି, ଯାହାକୁ ହ୍ୱାଇଟ୍ ପିକ୍ଚର ନାଁ ଯଦି କହିବା, ସେ ସମ୍ପର୍କରେ କ'ଣ କହିବେ?
କିଛି ନାହିଁ, ମୋର ଶୁଭେଚ୍ଛା ଜଣାଇବି। ଭଲ ସିନେମା ସବୁବେଳେ ଚାଲିବା ଦରକାର, ଏତିକି ହିଁ କହିବି। ଆଉ ରଙ୍ଗସୁର ପାଇଁକି ମୁଁ ବହୁତ ଏକ୍ସାଇଟେଡ୍। ଏଇଟା ଓଡ଼ିଆ ସିନେମା ଜଗତ ପାଇଁକି ଏଭଳିଆ ଚଳଚ୍ଚିତ୍ର ବହୁତ ଆବଶ୍ୟକ। ଏବଂ ପ୍ରକୃତରେ ଯଦି ଏ ସିନେମାକୁ ଦେଖିବେ, ଯେଉଁ ୱୁମେନ୍ ଏମ୍ପାୱାରମେଣ୍ଟ କଥା କେତେଜଣ ଯେଉଁ କୁହନ୍ତି, ଖାଲି ସେଇଟା କହିବାରେ ନୁହେଁ, କହିବାରେ ସୀମିତ ରହିଯାଏ ନାହିଁ। ଏ ସିନେମାରେ ପ୍ରକୃତରେ ନାରୀ ସଶକ୍ତିକରଣ ବିଷୟରେ ଦେଖାଯାଇଛି ଏବଂ ରଙ୍ଗସୁର ତାକୁ ବହୁତ ସୁନ୍ଦର ଭାବରେ ଦର୍ଶାଇଛି।
ଭାଇ
ସୀମା ସୀମା।
ନା କହ।
ଭାଇ, ଫିଲ୍ମଟିକୁ ଲୋକ କେତେ ଭଲ ପାଇବା ଦେବେ ରଙ୍ଗସୁରରେ? କାହିଁକି ନା ଆପଣଙ୍କ ପୋଷ୍ଟର ଦେଖି ବୋଧେ ଲୋକ ବହୁତ ଜମା ହେଇଯାଆନ୍ତି, ବଟ୍ ଆପଣ ଯୋଉଥିରେ ଫିଲ୍ମରେ ନାହାନ୍ତି, ଲୋକ ସେଇଟା ଦେଖିବେ ବୋଲି ଆପଣଙ୍କୁ ଲାଗୁଛି?
ନା ନା, ସେମିତି ଜରୁରୀ ନାହିଁ କି ସବୁ ସିନେମାରେ ମୁଁ ରହିବା ଜରୁରୀ। ଭଲ ସିନେମା ହେବା ଜରୁରୀ, ଯେଉଁଟା ହେଉଛି ଓଡ଼ିଆରେ, ଏବଂ ନୂଆ ନୂଆ କଣ୍ଟେଣ୍ଟ, ନୂଆ ଏକ୍ସପେରିମେଣ୍ଟ, ନୂଆ ସାହସ କରିକି ଚଳଚ୍ଚିତ୍ର ନିର୍ମାଣ ହେଉଛି। ଏବଂ ଯେଉଁ ଟ୍ୟାଲେଣ୍ଟେଡ଼ ଆକ୍ଟର, ଆକ୍ଟର୍ସ, ଆକ୍ଟ୍ରେସେସ୍ ସବୁ ଅଛନ୍ତି ଅବିକା ଓଡ଼ିଶାରେ, ସେମାନେ ଯେଉଁ ରେଞ୍ଜର ଚ୍ୟାଲେଞ୍ଜିଂ କ୍ୟାରେକ୍ଟର୍ସକୁ ଗ୍ରହଣ କରିକି ତାକୁ ବଢ଼ିଆ ଭାବରେ ନିଖୁଣ ରୂପରେ ନିଭାଉଛନ୍ତି, ସେଇଟା ସହଜ ନୁହେଁ। ସୋ ମୁଁ ଭାବୁଛି ସମସ୍ତେ ଆମେ ଆଗେଇ ଆସିବା ଦରକାର, ଓଡ଼ିଆ ସିନେମାକୁ ସମର୍ଥନ କରିବା ଦରକାର, ପ୍ରତ୍ୟେକଟି ଓଡ଼ିଆ ସିନେମା ଚାଲିବା ଦରକାର, ସେଥିରେ ହିଁ ଓଡ଼ିଆ ସିନେ ଶିଳ୍ପ ଆଗକୁ ବଢ଼ିବ।
ଭାଇ, ଆପଣ ସୂର୍ଯ୍ୟମୟୀଙ୍କ ସହିତ ଆଗରୁ ବି ମଧ୍ୟ କର୍ମରେ କାମ କରିଛନ୍ତି, ଏଥିରେ କ'ଣ ଆପଣଙ୍କୁ ୟୁନିକ୍ ଲାଗେ?
ମୋତେ ତ ସେ ଆରମ୍ଭରୁ ହିଁ ଭାରି ଟ୍ୟାଲେଣ୍ଟେଡ଼ ଲାଗନ୍ତି। ମୁଁ ଯେତେବେଳେ କାମ କରିବି ନଥିଲି, ଆଣ୍ଡ ଏଥିରେ ତାଙ୍କର ଟ୍ୟାଲେଣ୍ଟକୁ ବହୁତ ପ୍ରପରଲି ୟୁଟିଲାଇଜ୍ କରାଯାଇଛି। ଆହୁରି she is a fantastic dancer ଏବଂ ତାଙ୍କର ଡାନ୍ସ ଫର୍ମସ୍, ତାଙ୍କର ଏକ୍ସପ୍ରେସନ୍ସ, ତାକୁ ବହୁତ ଭଲ ଭାବରେ ଆମର କୋରିଓଗ୍ରାଫର ଅମିତ ଭାଇ ଯେଉଁ ବାଘ ନାଚ ଯେଉଁଗୁଡ଼ା ହେଇଛି ସବୁ, ସେଟାକୁ ଏତେ ବଢ଼ିଆ ଭାବରେ ତାକୁ ପୋଟ୍ରେ କରିଛନ୍ତି, ପରଦାକୁ ଆଣିଛନ୍ତି। ଏବଂ ପ୍ରତାପ ଭାଇ ସେସବୁ ଏକ୍ସପ୍ରେସନ୍ସକୁ ବ୍ୟୁଟିଫୁଲି କ୍ୟାପଚର୍ କରିଛନ୍ତି। ମୁଁ ୱିଶ୍ କରିବି ସୂର୍ଯ୍ୟମୟୀ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ। ଏବଂ ସୂର୍ଯ୍ୟମୟୀଙ୍କ ସହିତ ଯେଉଁମାନେ ବି ଏ ଚଳଚ୍ଚିତ୍ରରେ ନୂଆ ନୂଆ ଭାଇ ମାନେ ମୋର ଅଛନ୍ତି, ଜ୍ୟୋତିଙ୍କ କଥା ଯେମିତି କହିଲି, it was a surprise package for me. ଲାଷ୍ଟକୁ ଯେତେବେଳେ ଜ୍ୟୋତି, ଯେଉଁ ସସ୍ପେନ୍ସ ମୁଁ କହିବି ନାହିଁ, I won't be a spoiler. So ସମସ୍ତେ ଆସିକି ସିନେମା ଦେଖିବା ଦରକାର। ଦୀପନ୍ୱିତଙ୍କର ଗୋଟେ ନ୍ୟୁ ଲୁକ୍ ପ୍ରଥମ ଥର ଦେଖିବାକୁ ମିଳିଲା ଏବଂ ନୂଆ ଚରିତ୍ର। ସମସ୍ତେ ସିନେମା ଦେଖନ୍ତୁ, ରଙ୍ଗସୁର ବହୁତ ଭଲ ହେଇଛି। ମୁଁ କେବଳ ଗୋଟେ ସିନେମାକୁ ଦେଖିବାକୁ ଆସିଛି ବୋଲି ତାର ପ୍ରଶଂସା କରୁଛି କଥା ନୁହେଁ, ମୁଁ ପୁରା ଚଳଚ୍ଚିତ୍ରଟା ବି ଦେଖିବି ଆଉଥରେ ଆସିକି ଭଲ ଭାବରେ। ପୁରା ଚଳଚ୍ଚିତ୍ରଟାକୁ ଆଜି ମୁଁ ସମ୍ପୂର୍ଣ୍ଣ ରୂପରେ ଦେଖିପାରିନି, ବଟ୍ ଆଉଥରେ ଦେଖିବି ଆସିକି ଏ ସିନେମାକୁ।
ଭାଇ, ଆପଣ ହଲରେ ପଶୁ ପଶୁ ଗୋଟେ ଓଡ଼ିଆ ଅସ୍ମିତା କଥା କୁହାଗଲା।
ହଁ, ଗୋଟେ ବିରୋଧ ହେଲା, ଗୋଟେ ଓଡ଼ିଆ ଅସ୍ମିତା କଥା କୁହାଗଲା, ଏଇଟା ଗୋଟେ ଚିରାଚରିତ ପ୍ଲାନ୍ କରି କରାଯାଇଛି।
ହଁ, କହିପାରିବିନି। ଏଇ ଯେଉଁ ଟିକେ ସମୟ ଆଗରୁ ଆପଣ ପଚାରୁଥିଲେ ଗୋଟେ ସିନେମା ରିଲିଜ୍ ହେଇଛି ରଙ୍ଗସୁର ପୂର୍ବରୁ, ସେ ସିନେମାର ନାଁଟା ଇଂରେଜୀ କି ଓଡ଼ିଆ ସେଇଟା ଜାଣିବା ଦରକାର କିଏ ପଚାରିବା ଆଗରୁ। ତ ସେ ସିନେମା ବିଷୟରେ କେହି ଏ ବିଷୟରେ ଏଇ ପ୍ରଶ୍ନ ଉଠେଇ ନଥିଲେ। ଆଶା କରୁଛି ଆପଣମାନେ କିଏ ଯଦି ଉଠେଇବେ, ଆଉ ସେଇ ପ୍ରିୟବ୍ରତ ଭାଇ ଯଦି ଏଇ ପ୍ରଶ୍ନଟିକୁ ଉଠେଇବେ। କିନ୍ତୁ ହଁ, ତାଙ୍କର ଯେଉଁ କଥାଟି କି ଓଡ଼ିଆ ଅସ୍ମିତା କେମିତି ବଞ୍ଚି ରହିବା ଦରକାର, ଓଡ଼ିଆ ଟାଇଟଲରେ ଲେଖା ହେବା ଦରକାର, ଓଡ଼ିଆ ଲେଖା ହେବା ଦରକାର, ସେଇଟାକୁ ମୁଁ ସମ୍ମାନ ଜଣାଉଛି, ମୁଁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଏଇଟା ବହୁତ ସ୍ୱାଗତ ପଦକ୍ଷେପ। ଆଉ ମୁଁ ପ୍ରଡ୍ୟୁସରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି କି ଆଗାମୀ ସମୟରେ ଇଂଲିଶରେ ଲେଖାଯାଉ ଆମର ସିନେମାର ଟାଇଟଲ୍ସ, ବଟ୍ ଓଡ଼ିଆରେ ମଧ୍ୟ ଲେଖାଯାଉ, ସେଇଟା ବହୁତ ଜରୁରୀ।
ଭାଇ, ଗୋଟିଏ ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଭାଇ, ଆପଣଙ୍କୁ ଗୋଟେ ଫିଲ୍ମରେ ଟୋଟାଲ ଭିଲିଆନ କରିକି ଦେଖାଯାଇଛି, ଆପଣ ସତରେ ରିଅଲ ଲାଇଫରେ ଭିଲିଆନ ନା ହିରୋ?
ହଁ।
କୋଉ ଫିଲ୍ମରେ ମୋତେ ଭିଲେନ୍ ଦେଖାଇଛି?
ଗୋଟେ ରିସେଣ୍ଟଲି ଗୋଟେ ପିକ୍ଚର ରିଲିଜ ହେଇଛି ୱାଇଫ।
ରିସେଣ୍ଟଲି ଭାଇ ଗୋଟେ ପିକ୍ଚର ରିଲିଜ ହେଇଛି, ଯାହା ପିକ୍ଚର ନାଁ ହେଇଛି ୱାଇଫ୍।
କର୍ମରେ ତ ମୁଁ ଗୋଟେ କରିଥିଲି ବୋଧେ ନେଗେଟିଭ।
ନା, ସେ ତ ନେଗେଟିଭ ଥିଲା ଭାଇ। ବର୍ତ୍ତମାନ ଯୋଉ ନୂଆ ବର୍ଷରେ ପ୍ରଥମ ଚଳଚ୍ଚିତ୍ର ଯୋଉଟା ରିଲିଜ ହେଇଛି ଫାର୍ଷ୍ଟ ୱିକରେ, ରଙ୍ଗସୁର ପ୍ରଥମେ ନୁହଁ ଭାଇ, ଯୋଉଟା ପ୍ରଥମେ ରିଲିଜ ହେଇଛି,
ରଙ୍ଗସୁର ପୂର୍ବରୁ। ଆଚ୍ଛା, ହଁ। ଆଜ୍ଞା, ନାଇଁ, ଓଡ଼ିଆ ସିନେମା କଥା କହିଲେ ତ ମୁଁ ସେଇଥିପାଇଁ କହିଲି ରଙ୍ଗସୁର ପ୍ରଥମ ବୋଲି।
ସିଏ ବି ଭାଇ ଗୋଟେ ଓଡ଼ିଆ ସିନେମା ବୋଲି କହୁଛନ୍ତି।
ଆଚ୍ଛା।
ଆପଣଙ୍କୁ ଗୋଟେ ଇଏ ଟାଇପର ଦେଖାଯାଇଛି ଯେ ନେଗେଟିଭ କାହିଁକି କରାଯାଉଛି।
ଗୋଟେ ନେଗେଟିଭ କ୍ୟାରେକ୍ଟର ରଖାଯାଇଛି।
ଯାହାର ଯେମିତି ଇଚ୍ଛା ସେ ସେମିତି ଦେଖେଇ ପାରିବେ। ତାଙ୍କୁ ଇଚ୍ଛା ହେଲା ଗୋଟେ ଦେଖେଇବା ପାଇଁକି, ଆଉ ଯେଉଁଭଳି ଭାବରେ ଯାହାକୁ ଦେଖିବାକୁ ଇଚ୍ଛା ହେବ, ଯାହାକୁ ମୁଁ ଯଦି ନିଜେ ଗୋଟେ ସିନେମା ନିର୍ମାଣ କରିବି, ମୁଁ ନିଜକୁ ଦେଖେଇବି ଗୋଟେ ବିରାଟ ବଡ଼ କିମ୍ବଦନ୍ତୀ ପୁରୁଷ, ତାହେଲେ ମୋତେ କିଏ ମନା କରିବେ?
ଭାଇ ଆପଣ
ଭାଇ ଆପଣଙ୍କର ଗୋଟେ ପୋଷ୍ଟ ବି ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ତାହା ମଧ୍ୟ ଚର୍ଚ୍ଚାର ବିଷୟ ହେଇଥିଲା ଯେ ଓପନ ବ୍ୟାଟେଲ ପାଇଁ ଆପଣ ଆହ୍ୱାନ ଦେଇଥିଲେ।
ମୁଁ ଦେଖେଇ ପାରିବି। ହଁ, ୟେସ୍, ଏଇଟା ସତ। ମୁଁ ଆଜି ବି ଆପଣଙ୍କ ସାମ୍ନାରେ ସେଇଟା କହୁଛି, ଦୋହରୁଛି। ଏଇଟା ପ୍ରଥମ ଥର ନୁହଁ, ବହୁତ ଥର କହି ଆସିଲିଣି ୟା ପୂର୍ବରୁ ବି, ଆଜି ମଧ୍ୟ କହୁଛି। କିନ୍ତୁ ହଁ, ଆପଣମାନଙ୍କୁ ରିକ୍ୱେଷ୍ଟ କି ରଙ୍ଗସୁର ସିନେମା ଡାଇଲ୍ୟୁଟ୍ ନ ହଉ ଏ ଟପିକକୁ ନେଇକି। କିନ୍ତୁ ହଁ, ମୁଁ I am open for debate.
ନା, ଆମେ ସମସ୍ତେ
ସେ ସାମ୍ନାସାମ୍ନି ହୁଅନ୍ତୁ, ଯଦି ସତ୍ସାହସ ଅଛି, ଯଦି କୌଣସି ପ୍ରକାର ସତ୍ୟାସତ୍ୟ ତାଙ୍କ କଥାରେ ଅଛି, ସାମ୍ନାରେ ବସନ୍ତୁ ଥରେ ଆଉ ସାମ୍ନା କରିବା।
ଭାଇ ଏତେ ଅନୁଭବ ମହାନ୍ତିଙ୍କ ପଛରେ ଏତେ କାହିଁ ଲାଗିଛନ୍ତି? ଅନୁମାନ ଯେ ମହାନ୍ତି ଜଣେ ସୁପରଷ୍ଟାର ବୋଲି।
ନାଇଁ ନାଇଁ ଆଜ୍ଞା, ସୁପରଷ୍ଟାର ଆଖ୍ୟା ଗୋଟେ ପରମାନେଣ୍ଟ ଆଖ୍ୟା ନୁହଁ। ମାନେ ଆଜି ଯୋଉଠି ଜଣେ ଲୋକ ଅଛି, ଷ୍ଟାର ହଉ ବା ସୁପରଷ୍ଟାର ହଉ, ସେ ଜାଗା ଆଉ କେହି ନା କେହି ତାକୁ ଦିନେ ଦିନେ ନା ଦିନେ ନିଶ୍ଚୟ ସେ ଜାଗାକୁ ନେବେ। So it is not permanent at all. So ମୋ ପଛରେ ଲାଗିଛନ୍ତି କାହିଁକି, ସେଟା ସିଏ ହିଁ ଜାଣିଥିବେ। ଆଉ ଏତେ ବର୍ଷ ତ ଲାଗିକି ରହିଥିଲେ, ତାର ଫଳାଫଳ 2024ରେ ସମସ୍ତେ ପାଇଲେ ବି, ଦେଖିଲେ ବି। ସୋ ମୁଁ ବେଶୀ କିଛି ନ କହିକି କର୍ମ କରି ଚାଲିବି, ଆପଣମାନଙ୍କର ଭଲ ପାଇବା ସାଉଣ୍ଡ ଚାଲିବି, ଆଉ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣେଇବି। ସିଏ ବି ନିଜ ଜୀବନରେ ଆଗକୁ ବଢ଼ନ୍ତୁ, ବହୁତ ନାଁ କରନ୍ତୁ, ବହୁତ ସୁନାମ ଅର୍ଜନ କରନ୍ତୁ। କିନ୍ତୁ ହଁ, ମିଛ କଥାକୁ ଆଧାର କରିକି ବା ଅଯଥାରେ ଯେଉଁ ଜିନିଷଟା ନିଜେ ନ କରୁଥିବ ତାକୁ ଲୋକ ଦେଖାଣିବା ପାଇଁକି କହିକି କରିବାଟା ବା କହିବାଟା ଉଚିତ ନୁହଁ। ଆମ୍ନା ସାମ୍ନି ହେଲେ ଭଲ ହୁଅନ୍ତା। ଗୋଟେ live talk show, live debate, unlimited time ଦେଇକି ଏଭିଡେନ୍ସ ସହିତ I will prove.
ଭାଇ, ଆପଣ ଆହ୍ୱାନ କରିବେ ଆସିବା ପାଇଁ?
ଆସିବେ ନାହିଁ ସାମ୍ନା ବାଲା, ମୁଁ ଆହ୍ୱାନ କରିକି ମାନେ କ'ଣ ରହିଲା, ତଥାପି ଆହ୍ୱାନ କରିବି ଆପଣଙ୍କର।
ଯେ ଭାଇ ଆପଣଙ୍କ ନାଁ ନେଲେ ସିନେମା ହିଟ୍ ହେଇଯିବ ବୋଲି ଭାବୁଛନ୍ତି, କାରଣ ପ୍ରତ୍ୟେକ ଜିନିଷରେ ଆପଣଙ୍କ ନାଁ ୟୁଜ୍ କରାଯାଉଛି, ସେ ସିନେମାରେ ହଉ କି
ନା ନା ନା, ଖୁସି ଲାଗୁଛି କି ମାନେ ଛାଡ଼ପତ୍ର ପରେ ବି ବର୍ଷେ ଉପରେ ହେଇଗଲାଣି, ତାପରେ ବି ମୋ ନାଁର ବ୍ୟବହାର କରାଯାଉଛି ତାଙ୍କ ଦ୍ୱାରା।
ମାଇଲେଜ ମିଳୁଛି ତା ମାନେ ଭାଇ ଆପଣଙ୍କ ନାଁ ବ୍ୟବହାର କରି, ଭାଇ ମାଇଲେଜ ମିଳୁଛି ତା ମାନେ ଆପଣଙ୍କ ନାଁ ବ୍ୟବହାର କରି ସିନେମା ବି ହିଟ୍ ହେଉଛି।
ଭଲ ପାଉଛି ଆଉ। ନାଇଁ ଆଜ୍ଞା, ସେଇଟା ଅସମ୍ଭବ। ଯଦି ସେମିତି ହେଇଥାନ୍ତା ତାହେଲେ ଅନୁଭବ ମହାନ୍ତି କେବଳ ଗୋଟେ ପୋଷ୍ଟର ବ୍ୟାନରରେ ଲେଖିଦେଲେ ହଲ୍ରେ 100 ଦିନ ଚାଲନ୍ତା ସିନେମା। ଏଇଟା ଅସମ୍ଭବ। କିଏ ତାକୁ କେମିତି କଣ୍ଟ୍ରୋଭର୍ସିଆଲ ୱେରେ ତାକୁ ପ୍ରେଜେଣ୍ଟ କରୁଛନ୍ତି ଅଯଥାରେ ଲାଇମଲାଇଟ୍କୁ ଆସିବା ପାଇଁ, ମିଡ଼ିଆ ଗ୍ଲେୟର ନେବା ପାଇଁକି, ତ that is separate. ତାଙ୍କର ଇଚ୍ଛା, ସିଏ ସେଇଟାକୁ ଭାବିଛନ୍ତି ବୋଧେ that is the way to promote your movie, to make it bigger one.
ତାଙ୍କ ସିନେମାକୁ ପ୍ରମୋଟ କରି ଅନୁଭବ ମହାନ୍ତିଙ୍କ ନାଁକୁ ୟୁଜ୍ କରିବେ,
ତାଙ୍କ ଇଚ୍ଛା ଆଜ୍ଞା, ମୁଁ କ'ଣ କରିପାରିବି? ମୋ ନାଁ ମୋ ବାପା ମା ଦେଇଛନ୍ତି ସତ, ମୋ ପିଇସି ଦେଇଛନ୍ତି, ବଟ୍ ମୋ ନାଁଟା ତ କପିରାଇଟ୍ସ ମୁଁ ରଖିନାହିଁ। ମୋ ନାଁକୁ ସେ ବ୍ୟବହାର କରନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଏତିକି ଡାକିବି ଠାକୁରଙ୍କ ପାଖରେ।
ଭାଇ, ଏମିତି ହେଇପାରେ କି ଆପଣଙ୍କ ବିନା ସେ ଆଗରୁ ବି କିଛି ନଥିଲେ, ଏବେ ବି ଆପଣଙ୍କ ବିନା ତାଙ୍କ ଫିଲ୍ମ ହିଟ୍ ହେଇପାରୁନି?
ନା ନା ନା, ମୁଁ ସେ କଥା ନା ନା, ମୁଁ ସେ କଥା କେବେ କହିପାରିବି ନାହିଁ। କେହି କାହା ପାଇଁ କେବେ ହେଇନଥାନ୍ତି। ସମସ୍ତେ ନିଜର ଅଭିଜ୍ଞତା, ନିଜର ଟ୍ୟାଲେଣ୍ଟ ଏବଂ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁରୁ ନିଜ ନିଜ ସ୍ଥାନରେ ଅଛନ୍ତି। So she must have worked that hard. ଲୋକଙ୍କର ଭଲ ପାଇବା, ସମ୍ମାନ ସେତିକି ସେ ନିଶ୍ଚିତ ଭାବରେ ନିଜେ ସାଉଁଟି ପାରିଛନ୍ତି, ଯେଉଁଥିପାଇଁ ସେ ତାଙ୍କ ଜାଗାରେ ଅଛନ୍ତି। କିନ୍ତୁ ହଁ, ଅନେକ ସମୟରେ ଯେଉଁଟା ୟୁଜ୍ କରାଯାଉଛି ନାଁକୁ for personal benefits, for personal agendas, that is wrong.
ଭାଇ, କିଛି ଦିନ ପୂର୍ବରୁ ଆପଣ ରଙ୍ଗସୁରକୁ ପ୍ରମୋସନ କରିଥିଲେ, ଗୋଟେ ଭିଡ଼ିଓଟେ ଛାଡ଼ିଥିଲେ, ସେଥିରେ ଆପଣ କହୁଥିଲେ ବି ନିଜେ ଓଡ଼ିଆରେ ରଙ୍ଗସୁର କାହିଁକି ଲେଖା ହେଇନି।
ହଁ,
ସେଥିରେ ଯିଏ ଡିରେକ୍ଟର ଅଛନ୍ତି ସିଏ କହିଛନ୍ତି ଯେ ରଙ୍ଗସୁର ଏଥିପାଇଁ ଇଂଲିଶରେ ଲେଖା ହେଇଛି, ଆମେ ପ୍ୟାନ୍ ଇଣ୍ଡିଆ ବେସିସରେ କରିବୁ ବୋଲି।
ଦେଖନ୍ତୁ, ଇଂରାଜୀରେ ଲେଖିବାର ଅର୍ଥଟା ହେଉଛି,
କିନ୍ତୁ ଶୁଣନ୍ତୁ, କିନ୍ତୁ ଏଠୁ ଆପଣ ଆସିବା ପୂର୍ବରୁ ପ୍ରଡ୍ୟୁସର ଡିରେକ୍ଟର ବି ଆସିଥିଲେ, ତାଙ୍କୁ ଟାର୍ଗେଟ ନ କରାଯାଇ ଆପଣଙ୍କୁ କାହିଁ ଟାର୍ଗେଟ କରାଯାଇ?
ସେ କଥା ମୁଁ ଜମା ବି କୌଣସି ପ୍ରକାରର କୋଶ୍ଚିନ୍ କରିପାରିବିନି ସେ ବିଷୟରେ। କାରଣ ଆପଣମାନେ ସାମ୍ବାଦିକ ଭାଇ ଭଉଣୀମାନେ, ଆପଣମାନେ କ'ଣ ପଚାରିବେ, କାହାକୁ ପଚାରିବେ, ସେଟା ଆପଣମାନଙ୍କ ଉପରେ ନିର୍ଭର କରେ ଆଜ୍ଞା।
ପ୍ରୟୋଜିତ ପ୍ଲାନ୍।
ସେଥିରେ ମୋର କୌଣସି ଅଧିକାର ନାହିଁ କାହାକୁ ମନା କରିବା ପାଇଁ, କାହାକୁ ହଁ। କେଉଁ ପ୍ରଶ୍ନର ଉତ୍ତର ଦେବାକୁ ମୋର ଇଚ୍ଛା ନାହିଁ, ମୁଁ ଆପଣମାନଙ୍କୁ ଅନୁରୋଧ କରିପାରେ କି ନାଇଁ ଆଜ୍ଞା, ନେକ୍ସଟ କ୍ୱେଶ୍ଚିନ୍ କହିପାରିବେ। କିନ୍ତୁ ମୁଁ କ'ଣ ମନା କରିବି? କିନ୍ତୁ ହଁ, ଏଇଆ କହିବି, ମୁଁ ବି ଆପଣଙ୍କ ମାଧ୍ୟମରେ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ରିକ୍ୱେଷ୍ଟ କରିବି, କାରଣ ମୋତେ।